ଆମ୍ ଆଦମୀ ପାର୍ଟିର ପ୍ରଥମ ବିଜୟ କୋଣ୍ଡଲି ଠାରୁ କୁଲଦୀପ କୁମାର, ଆମ୍ ଆଦମୀ ପାର୍ଟିର ପ୍ରଥମ ବିଜୟ ପ୍ରାର୍ଥୀ। ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି, କୋଣ୍ଡଲିରୁ କୁଲଦୀପ କୁମାର ବିଜୟୀ ହୋଇଛନ୍ତି। ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଭାରତୀୟ ଜନତା ପାର୍ଟିର ତଥ୍ୟ ଆମେ ଦଉଥିଲୁ, ଏବେ ଆମ୍ ଆଦମୀ ପାର୍ଟିର ଯେଉଁ ତଥ୍ୟ ସାମ୍ନାକୁ ଆସିଛି, କୋଣ୍ଡଲିରୁ କୁଲଦୀପ କୁମାର ବିଜୟୀ ହୋଇଛନ୍ତି।
ନିଶ୍ଚିତ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ପାଖକୁ ଆସୁଥିଲି ଯେ କେଉଁଭଳି ଭାବରେ ଯାହା ମ୍ୟାଡାମ କହିଲେ ଯେ ଗୋଟେ ହେଉଛି ନ୍ୟାରେଟିଭ ବିଲ୍ଡ କରିବା। ଏଥିରେ ନ୍ୟାରେଟିଭ ବିଲ୍ଡ କରିବାରେ ସେ ଭାବୁଛନ୍ତି ଯେ ନାଇଁ, ବିଜେପି ନ୍ୟାରେଟିଭ ବିଲ୍ଡ କରୁଛି, ଗଣମାଧ୍ୟମ ସହଯୋଗ କରୁଛି। ଏଥିରେ ଆପଣ କ'ଣ ଏକମତ ଯେ ଗଣମାଧ୍ୟମ ଏଇ ଯୋଉ ନ୍ୟାରେଟିଭ ବିଲ୍ଡିଂରେ ଯାଉଛି, ଏଥିରେ କୌଣସି ପାର୍ଟିର କଂଗ୍ରେସ ଇତ୍ୟାଦି ଯାହା ଅଭିଯୋଗ କରୁଛନ୍ତି ସେ କଥା ସତ? ଆପଣ ତ ଅନେକ ଦିନ ଧରି ଗଣମାଧ୍ୟମ କ୍ଷେତ୍ରରେ ସକ୍ରିୟ ଅଛନ୍ତି।
ମୁଁ ଦୁଇଟି କଥା କହିବି, ମ୍ୟାଡାମକୁ ରେସ୍ପଣ୍ଡ କରିବି, ତାପରେ କଂଗ୍ରେସ କଥା ବି ମୁଁ କହିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, କଂଗ୍ରେସ ଗୋଟେ ସୁଇସାଇଡାଲ ମିଶନରେ ଗଲା ବୋଲି ମୁଁ କହିବି। ଭାରତୀୟ ଜନତା ପାର୍ଟି ଆଉ ଅରବିନ୍ଦ କେଜରିୱାଲଙ୍କ ଆମ ଆଦମୀ ପାର୍ଟି ଭିତରୁ କଂଗ୍ରେସ କାହାକୁ ଚୁଜ୍ କଲା?
ସେଥିପାଇଁ ଦାୟୀ କିଏ ଆଜ୍ଞା? ମନୋରଞ୍ଜନ ବାବୁ, ଦାୟୀ କିଏ? ମନୋରଞ୍ଜନ ବାବୁ, ଦାୟୀ କିଏ ସେଥିପାଇଁ?
କଂଗ୍ରେସ ଚାହିଁଲା ଯେ ଅରବିନ୍ଦ କେଜରିୱାଲ ନ ଆସନ୍ତୁ, କିନ୍ତୁ ଅରବିନ୍ଦ କେଜରିୱାଲ ନ ଆସିବା ଫଳରେ କଂଗ୍ରେସ ପାଇଁ ଲାଭ ହେଲା କି? ବର୍ତ୍ତମାନ କଂଗ୍ରେସର ଏନିମି ନମ୍ବର ୱାନ୍, ଶତ୍ରୁ ନମ୍ବର ୱାନ୍ ହଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଆସିବା ପାଇଁ କଂଗ୍ରେସ ବାଟ ସୁଗମ କରିଦେଲା, ବାଟ ଖୋଲା କରିଦେଲା। ତେଣୁ ଏହା ଦ୍ୱାରା କଂଗ୍ରେସ ଲାଭବାନ ହେଲା ନାହିଁ, ଇଣ୍ଡିଆ ମେଣ୍ଟ ଭାଙ୍ଗିଲା। ଭାରତ ବର୍ଷରେ ଯୋଉ ବିରୋଧୀ ଏକତା ଗଢି ଉଠୁଥିଲା, ସେ ବିରୋଧୀ ଏକତା ଫିକା ପଡିଗଲା। ଏ ଯୋଉ ସୁଇସାଇଡାଲ ମିଶନରେ କଂଗ୍ରେସ ଗଲା, ଏଥିରେ କଂଗ୍ରେସର ଲାଭ ହେଲାନି, ବରଂ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା ପାଇଁ କଂଗ୍ରେସ ସହଯୋଗ କଲା। ନମ୍ବର ଟୁ, ମ୍ୟାଡାମ ଯୋଉ କହୁଛନ୍ତି ଯେ ମିଡିଆର ନାରେଟିଭ ଏମିତି ଯୁଗେ ଯୁଗେ ଥାଏ। ମୁଁ କହିବିନି ଯେ ମିଡିଆର ଗୋଟେ ନାରେଟିଭ ଅଛି, କିନ୍ତୁ ସୋସିଆଲ ମିଡିଆ ଯୁଗରେ ଆପଣ ଦେଖୁଛନ୍ତି ଯେ ଗଣତାନ୍ତ୍ରିକ ବ୍ୟବସ୍ଥାଟା ମିଡିଆ ଭିତରେ ବି ଦେଖିବା ପାଇଁ ମିଳୁଛି। ଅର୍ଥାତ୍ ସୋସିଆଲ ମିଡିଆର ଇମ୍ପାକ୍ଟ ଏତେ ଅଧିକ ହେଇଛି ଯେ କୌଣସି ପାର୍ଟି ବର୍ତ୍ତମାନ ସମୟରେ ଚେଷ୍ଟା କଲେ ବି ମେନଷ୍ଟ୍ରିମ୍ ଚ୍ୟାନେଲ ଗୁଡ଼ିକୁ, ମିଡିଆକୁ କଣ୍ଟ୍ରୋଲ କଲେ ବି ସୋସିଆଲ ମିଡିଆକୁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ କରିବା ସହଜ ନୁହେଁ। ବର୍ତ୍ତମାନ ମେନ୍ ନାରେଟିଭ ତିଆରି କରୁଛନ୍ତି ସୋସିଆଲ ମିଡିଆ ବା ଡିଜିଟାଲ ପ୍ଲାଟଫର୍ମ। ଡିଜିଟାଲ ପ୍ଲାଟଫର୍ମରେ ଗୋଟିଏ ଓପିନିଅନ ତିଆରି ହଉଛି। ତେଣୁ ଟିଭି ଚ୍ୟାନେଲ ମାନଙ୍କୁ ଜଣେ ଯଦି କଣ୍ଟ୍ରୋଲକୁ ନେଇଯିବେ, ଭାରତ ବର୍ଷର ଇନଫର୍ମେସନ ବା ବ୍ରଡକାଷ୍ଟିଂ ସିଷ୍ଟମକୁ କଣ୍ଟ୍ରୋଲ କରିନେବେ, ଅନ୍ତତଃ ଏ ବିଶ୍ୱାସ ମୋର ନାହିଁ। ଆଗାମୀ ଦିନରେ ଆପଣ ଦେଖିବେ ଡିଜିଟାଲ ନେଟୱାର୍କ ଆହୁରି ପେନେଟ୍ରେଟ କରିବ। ମେନଷ୍ଟ୍ରିମ୍ ବୋଲି ଆପଣ ଆଜି ଯାହାକୁ କହୁଛନ୍ତି, କାଲି।